था, कप्तान ने अपनाया था, खिलाड़ियों ने चाहा था और फैंस ने मांगा था। आज सबकी मन्नत हुई है।
ଘାଣ୍ଟି ଦେଲା ଲୋ, ଘାଣ୍ଟି ଦେଲା, ଘାଣ୍ଟି ଦେଲା।
ଦେଖ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ, ତମେ ରଶ୍ମି। ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମି ଆଉ ଏକ ନୂଆ ଶାନଦାର ବ୍ଲଗକୁ। ସକାଳୁ ସକାଳୁ ବର୍ତ୍ତମାନ ଉଠିକି ଆମର ଯାହା ବ୍ରେକଫାଷ୍ଟ କରିବା କଥା ଅଲରେଡ଼ି କରିଦେଇଥିଲି, ସିଏ କରିଦେଇଛି। ମୁଁ ଶୋଇପଡ଼ିଥିଲି। ମୁଁ ଏକାଥରେ ଉଠିବି, ଡାଇରେକ୍ଟ ପଖାଳ ଖିଆ ହେବ। ଲେଟ୍ରେ ଉଠିବି ଆଉ ଶୋଇଲା ବେଳକୁ ଲେଟ୍। ଉଠିଲି, ବର୍ତ୍ତମାନ ଭଜା ଫଜା ରେଡ଼ି କରୁଛି। ଯିବା ପଖାଳ ଫଖାଳ କ'ଣ ଖାଇଦେବା। ଖାଇଦେଲା ପରେ ପାଗଟା ଆଜି ପୁରା ମସ୍ତ ହେଇଛି, ପୁରା ରଜ ପାଗ କରିଛି ବାହାରେ। ବାହାରେ ମୁଁ ଖାଇଦିଏ, ଖାଇଦେଇକି ତାପରେ ବାହାରକୁ ଯାଇକି ଆପଣଙ୍କୁ ଦେଖେଇବି। ପାଗଟା ଆଜି ପୁରା ମସ୍ତ ପାଗ କରିଛି। ଚାଲନ୍ତୁ ଯିବା, ଆଗେ ଭଜା ଫଜା ଦେଖିବା, ଭାଜି ଦେଇକି ତାପରେ ପଖାଳ ଦୁଇଟା ଖାଇବା। ଚାଲ, କ'ଣ କହୁଛ? ଚାଲ।
ତ ଫ୍ରେଣ୍ଡସ୍, ଆମର ଏଠି ଆଳୁ ଭଜା ପାଇଁ ତେଲ ପକାଇ ଦେଇଛି। ତେଲ ପୁରା ତାତିଗଲାଣି। ଏଠି ଦେଖନ୍ତୁ, ମୁଁ ନେଇଆଇଛି ଆଳୁ, ଧୋଇକି ନେଇ ଆସିଛି। ଆଉ ଏଟା ହେଲା ପିଆଜ, ଏଟା ଲୁଣ ଆଉ ତେଲ ତ ମୁଁ ଅଲରେଡ଼ି ପକାଇ ସାରିଛି। ଏଟା ତେଲ ଡବାଟା। ଆଉ ତା ଦେହରେ ଟିକେ ଫୁଟଣ ପକାଇଦେବି। ଦେଖନ୍ତୁ, ଫୁଟଣ ଫୁଟିଲାଣି। ତା ଦେହରେ ଲଙ୍କା ଦୁଇଟା ପକାଇଦେବି। ଲଙ୍କା ପକାଇଦେଲି। ଆଉ ଏବେ ପିଆଜ ପକାଇଦେବି ତା ଦେହରେ। ପୁରା କୁନି ଥାଳିଆରେ ନେଇଯାଇଥିଲି ପିଆଜ। ପିଆଜଟା ହେଇଯାଇଛି, ଆଳୁ ଭଜା ପଡ଼ିବ। ଦେଖୁଛନ୍ତି ତ? ଦେଖନ୍ତୁ, ପିଆଜ ଆମର ନାଲି ହେଇଗଲାଣି। ତା ଦେହରେ ପକାଇଦେବି ଆଳୁ। ମୁଁ କାଟିଛି, ଆମେ ଦୁଇ ଜଣ ଖାଇବୁ ବୋଲି ଅଳ୍ପ ପୁରା, ଆଉ କେହି ଖାଇବେନି ପଖାଳ। ଆମେ ମୋ ଗୁଲୁର ମୋର ଖାଇବୁ। ମୋ ଗୁଲୁ କିଏ? ଏଇଟା ଗୋଟେ ନୂଆ ୱାର୍ଡ଼ଟେ ଶୁଣିଲେ ନା? ମୋ ପତିଦେବଙ୍କୁ ମୁଁ ଡାକେ ଗୁଲୁ ଟିକେ ଏତେ ଶ୍ରଦ୍ଧାରେ। ଆଉ ଦେଖନ୍ତୁ, ତା ଦେହରେ ଟିକେ ହଳଦୀ ଲୁଣ ପକାଇଦେବି। ଧର ଟିକେ। ଦେଖ, ଏ ଲୋକଟା ଏଠି ଅଛି, ଧରୁନାହାନ୍ତି, କିଛି କରୁନାହାନ୍ତି।
ଭୋକ କଲାଣି, ଖାଇବାନି କି?
ଲୁଣ ଭଜାରେ ଭଜା ସବୁ ରେଡ଼ି ହେଇଗଲାଣି, ଖାଲି ଲୁଣ ପକେଇ ଘୋଡ଼େଇ ଦେଲେ।
ପଖାଳ ଖିଆ ହବ ତ, ସେଇଥିପାଇଁ ଭଜା ରେଡ଼ି କରୁଛି। ପଖାଳ ବର୍ତ୍ତମାନ ଆମର ଭଜା ହେଇକି ରେଡ଼ି ହେଇଗଲାଣି। ଏବେ ପଖାଳ ଖିଆ ହବ। ଶୀଘ୍ର ଶୀଘ୍ର ବାଡ଼, ଭୋକ କଲାଣି। ଭୋକରେ ଆଉ ଅନ୍ଧାର ହେଇଗଲାଣି ପୁରା ଦୁନିଆ। ବର୍ତ୍ତମାନ ପଖାଳ ଆଳୁ ଭଜା ଖିଆ ହଉଛି।
ହେ।
ବର୍ତ୍ତମାନ ପଖାଳ ଫଖାଳ ଖାଇକି ଟିକେ ମାର୍କେଟ ଆସିଥିଲି। ଏ ରଶ୍ମିର ଗୋଟେ ଜିନିଷ ମେଡ଼ିସିନ କିଣିବାର ଥିଲା, ତାର କିଣିଲି। ତାରି ପାଇଁ ଆଜି ଓଦା ହେବାକୁ ପଡ଼ିବ ମୋତେ। ଭାଇ, ଘରୁ ବାହାରିଛି କି ନାହିଁ, ମାନେ ପୁରା ଆଜି ରଜ ପାଗ, ପୁରା ରଜ ପାଗ। ବର୍ଷା ବି ପକେଇଲାଣି, ଜୋରସୋରରେ ବର୍ଷା ପକେଇଲାଣି। ତମକୁ ଖାଲି ପାଗଟା ଆଜି ଦେଖାଉଛି, ଦେଖ କେଉଁ ରେଟ୍ରେ ମାନେ ବର୍ଷାଟା ପକଉଛି। ପାଗଟା ପୁରା କଳା ବାଦଲ, ପୁରା ଏପଟ କଳା ବାଦଲ ଛାଇଯାଇଛି। ବର୍ଷା ବି ପକେଇଲାଣି, ପୁରା ମାଟି ଦେଖ ପୁରା ଓଦା ହେଲାଣି।
ବର୍ଷା ପକେଇଲାଣି ପୁରା ଜୋରସୋରରେ ବର୍ଷା, ଜୋରସୋରରେ ବର୍ଷା। ମୁଁ ସେଇଥିପାଇଁ ବର୍ଷା ହେଲା ବୋଲି ପଳେଇ ଆଇଲି ଅଫିସ୍ ପାଖକୁ। ଅଫିସ୍ ଆମ ସେ ରୁମ୍ କତିରେ ଠିଆ ହେଇଛି। ବାହାରକୁ ଆସିକି ଆପଣଙ୍କୁ ଦେଖେଇବି ବୋଲି ବାହାରକୁ ଆସିଥିଲି। ବର୍ଷା ପୁରା ଜୋର ହେଲାଣି। ବର୍ଷା ବି ହେବା ଦରକାର। ତାପରେ ଗରମ ଯେଉଁ ରେଟ୍ରେ ହେଉଛି, ବର୍ଷା ନହେଲେ ମଣିଷ ବଞ୍ଚିବା ଅସମ୍ଭବ। ତାପରେ ଇଲେକ୍ସନ୍ ପାଖେଇ ହେଲାଣି, ସେ ଗରମକୁ ଏ ଗରମ ପୁରା ଭୟଙ୍କର ଗରମ, ମାହୋଲ ପୁରା ଗରମ ବର୍ତ୍ତମାନ। ଆଉ ସେଇଥିପାଇଁ ବର୍ଷା ଜୋରରେ ପୁରା ପ୍ରବଳ ଜୋରରେ ହେଲାଣି। ଆଉ ଚାରିଆଡ଼େ ପୁରା ବର୍ଷା, ପ୍ରବଳ ଜୋରରେ ବର୍ଷା ଉଠେଇଲାଣି। ବର୍ତ୍ତମାନ ମାର୍କେଟରୁ ଆସିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ବର୍ଷା ପୁରା ଆଜି ପାଗ ପୁରା କାଉଁଳିଆ, ବର୍ଷା ବି ଜୋରେ। ତାପରେ ଆଜି ରବିବାରେ, ରବିବାରେ ତ ଆମ ଘରେ ଟୋଟାଲି ଆଇଁଷ ପୁରେଇ ଦେଉନାହାନ୍ତି। ମୁଁ ଅଣ୍ଡା 2ଟା କହିଲି କରିବା ପାଇଁ, ସେତିକି ବି କଲେନି। ଲାଷ୍ଟକୁ ସାଧା ଖାଇକି ଚଳେଇବେ। ଆଉ ସାଧାରେ ଆଜି ତ ଭାତ, ଶାଗ ଭଜା ଆଉ ଜହ୍ନି ଆଳୁ ତରକାରୀ ହେଇଛି, ଆଉ ଦଳାଦଳି ହେବ, କାକୁଡ଼ି ଝୋଳ ହେବ। ଅଣ୍ଡା 2ଟା କରିଦେଇଥିଲେ ହେଇନଥାନ୍ତା? ଆଁ ଅଣ୍ଡା ଝୋଳ, ଅଣ୍ଡା 2ଟା ମୋର ଆମଲେଟ୍ କରିଦେଇଥିଲି।
ମୁଁ ଖାଇବିନି ତମ?
ଆଉ ତମେ ନ ଖାଇବ ବୋଲି ମୁଁ ଖାଇବିନି?
ନା।
ଆଉ ସିଏ ଖାଇବନି ମାନେ ମୋତେ ବି ଖୋଇଦେବନି। ଆଉ ବାଧ୍ୟ ହେଇକି କଷ୍ଟ କରି ଖାଇଦେବା। ରାତିକି ବ୍ୟବସ୍ଥା କରିବା ଗୋଟେ ମୋ ପାଇଁ କ'ଣ ଅଲଗା। ଅଣ୍ଡା ଗଦା ହେଇଛି ଘରେ, ତାରି ଆସିଥିଲା ଅଙ୍ଗନବାଡ଼ିରୁ, ଗଦା ହେଇଛି। ଝିଅର ବି ମିଳିଛି ଅଣ୍ଡା, ଟୋଟାଲି 20-25ଟା ଅଣ୍ଡା। ଆଉ ରୋଳା ପକେଇଦେବା ରାତିକି ଖାଇକି। ଆଉ ମାଗଣା ଅଣ୍ଡା ମିଳୁଛି, ଛାଡ଼ିବୁ କାହିଁକି? ହାଉଁ ହାଉଁ କରି ଖାଇଯିବୁ ନା ଆଉ।
ମୁଁ ଟିକେ ସିଝା ଅଣ୍ଡା ଖାଇପାରୁନି।
ସିଝା ଅଣ୍ଡା ରାତିକି ସିଝେଇବା।
ମୁଁ କଣ ଖାଇବି?
A few moments later.
ବର୍ତ୍ତମାନ ଶୋଇକି ଉଠିଲୁ, ଭୋକ ଭାରି ଜୋରେ କଲାଣି। ତାର ବର୍ଷା ବି, ଖରାବେଳେ ଆମେ ଶୋଇଛୁ ପୁରା, ଆଜି ପାଗ ବି ଯେଉଁଭଳିଆ ଥଣ୍ଡା। ତାପରେ ଖାଇଦେଇକି ଗରମ ଭାତ ପୁରା ଶୋଇଛୁ, ପୁରା ଅକାଠୁଆ ନିଦ, ଆଉ ପୁରା ଭୟଙ୍କର ନିଦ। ପାଗ ବି ପୁରା ଥଣ୍ଡା ପାଗ, ପୁରା ଦେଖ ଏପଟ ପୁରା ଥଣ୍ଡା ପାଗ। ଶୋଇ ପଡ଼ିଥିଲୁ, ବର୍ତ୍ତମାନ ଉଠିଲୁ। ଆଉ ଗୋଟେ ଶୋଇକି ଉଠିଛି, ନିଦ ଛାଡ଼ିନି। ନିଦ ଛାଡ଼ିନି ତାର, ନିଦ ଛାଡ଼ିନି, ପ୍ରବଳ ନିଦ।
ଆଜି ନିଦ।
ତାପରେ ନିଦ ଇଏ ବି ହେଇ ଉଠିଲା ଏବେ, ତାର ବି ନିଦ ଛାଡ଼ିନି। ମୁଁ କିନ୍ତୁ କେତେବେଳୁ ଉଠିଲିଣି, ନିଦ ଭାଙ୍ଗିଗଲାଣି, କେତେବେଳୁ ଉଠିଲିଣି। ଆଉ ଯିବା, ଭୋକ ଭାରି ଜୋରେ କଲାଣି। କ'ଣ ଦେଖିବା, ବିସ୍କୁଟ ଫିସ୍କୁଟ କ'ଣ ଅଛି, ମିକ୍ସଚର୍ ହରିକା କ'ଣ ଟିକେ ଖାଇଦେବା। ଆଉ ଖାଇଦେବା। ରାତିରେ ଆଜି ମ୍ୟାଚ୍ ଅଛି ମୋ ଟିମ୍ର, ଆଜି ଫାଇନାଲ୍ ମ୍ୟାଚ୍ ଆଇପିଏଲ୍ର, କଲିକତା ଏସ୍ଆର୍ଏଚ୍। ଆଜି ପୁରା ଘୋଘା ମ୍ୟାଚ୍ ହେବ, ଦେଖାହେବ। ଆଉ ଚାଲ ଯା ତ, ମୁହଁ ଧୁଅ, ଅଧୁଆ ମୁହଁରେ ଏଠି ଭିଡ଼ିଓ କର ଯା। ବର୍ତ୍ତମାନ ଭୋକ କଲାଣି, ବିସ୍କୁଟ 2ଟା ନେଇକି ଆଇଛି, ଖାଇବା। ଆଉ ବିସ୍କୁଟ ଗୋଟେ ଓରିଓ ଗୋଟେ ହାପି ହାପି ଗୋଟେ ନେଇକି ଆସିଛି, ଏ ଘରେ ଥିଲା। ଚାଲ ଖାଇବା, ଆଉ ଖାଇବା ବିସ୍କୁଟ। ଶୋଇକି ଉଠିକି ବିସ୍କୁଟ ଖାଉଛି, ବିସ୍କୁଟ ଖାଉଛି। ମୁଁ ବିସ୍କୁଟ ଖାଇକି ଗୋଟେ ମୁଡ଼କି ପ୍ୟାକେଟ୍ ଆଣିଛି, ଖାଇମି। ମୁଡ଼କି ଖାଇବ? ହଉ ଖାଇଦେ, ବିସ୍କୁଟ ଖାଇଦେ। ଆଉ ଗୋଟେ ଆଇଲା, ଆଉ ଶୋଇକି ଉଠିକି ଆଇଛି, ଶୋଇକି ଉଠିକି ଆଇଛି, ମୋତେ କହୁଛି ବଜାର ନେଇକି ଯା। କୁଆଡ଼େ ଯିବୁ ବଜାରକୁ ବୁଲିବାକୁ? ଆଉ କୁଆଡ଼େ? ବଜାର। ଆଲେ ବଜାର ଯିବୁ କ'ଣ ପାଇଁ? ବୁଲିବାକୁ ତ, ବୁଲିକି ଆସିବୁ। ହଉ। ଆଉ
ଯିବା, ନେଇ ଆସିବା ବଜାର।
କାଠି ଚକୋଲେଟ୍? କାଠି ଚକୋଲେଟ୍ ନେଇକି ଆସିବା ବଜାରରୁ। ଆଉ କ'ଣ ଆସିବ? ଆଉ କିଛି ନୁହଁ। ଗଲା ପୁଣି ଡ୍ରେସିଂ ଟେବୁଲ କତି। ତୁ ଖାଇବୁ ଖଜୁରୀ କୋଳି? ମୁଁ ଖାଇନି ଖଜୁରୀ କୋଳି।
ଏଇଟା ଖାଇବୁ? ଏଇଟା ଖାଇବୁ? ଆଉ କଣ ଖାଇବୁ?
ଦେଖିଆ, ଏଇଟା ଖାଇବୁ ନା? ଦେ ଦେ କାଢ଼ି। ଖଜୁରୀ ବା ଖାଉନୁ, ମିଠା ଲାଗିବ, ମିଠା ଲାଗିବ।
ଚକୋଲେଟ୍।
ମିଠା ଲାଗିବ, ଖା। ଦେଖ ସେ କୋଳିଆ ମୁହଁ କରିଛି। କୁଟୁଲୁ, କୋଉ ଭଳିଆ ଲାଗୁଛି? ବଢ଼ିଆ ଲାଗୁଛି। କାମୁଡ଼ି ଖା, ଏଇଟାକୁ ଖାଇଦେ କାମୁଡ଼ିକି। କୋଳି ବା ମିଠା ଲାଗିବ। ଦେଖ କି ଆକ୍ସନ କରୁଛି ସେ। ଆଉ ଗୋଟେ ଖଜୁରୀ କୋଳି ଖାଉଛି।
କହିଲା ମୁଁ ଡେଲି ଖଜୁରୀ କୋଳି ଖାଉଛି। ଏ ପ୍ୟାକେଟଟା ଆଣିଲିଣି 6 ବୋଧେ 4 ମାସ ଭଳିଆ ହେବ ଆଣିଛି, ତାକୁ ସାରି ପାରୁନି। କହୁଛି ମୁଁ ଡେଲି ଖାଉଛି।
ଦେଖ ନା, ଅତି କଣ?
ଖଜୁରୀ କୋଳି।
ଅଙ୍ଗନବାଡ଼ିରୁ।
ଏ ତାକୁ ଖୋଇଦେଲାଣି।
ଅଙ୍ଗନବାଡ଼ିରୁ ଯୋଉଟା ଆସେ ମୁଁ ଆଣେ।
ଅଙ୍ଗନବାଡ଼ିରୁ ଏଟା ଯୋଉ ଅଙ୍ଗନବାଡ଼ିରୁ ଯୋଉଭଳିଆ ଦେଇଛନ୍ତି ସେଭଳିଆ ଟୋଟାଲି ଖାଲି ଯୋଉ କ'ଣ କୁହଲି, ଯୋଉ ଇଏ
ମଣ୍ଡୁଆ ମଣ୍ଡୁଆ।
ଯୋଉ ଚିନି ଆଉ ଯୋଉ କ'ଣ ତ ଗୁଡ଼ ମଣ୍ଡଟା ପୁରା ମୋଟା, ଏଟା କିନ୍ତୁ ପୁରା ପୁରା ମାନେ ପିଓରଟା ପୁରା।
ପିଓରଟା।
ଦେଖୁନା, ଏଟା ଟୋଟାଲି ଏଇଟା ହେଇ ଦେଖ, ଏଇଟା ହେଇ ଦେଖ, ପୁରା ପିଓର।
ପୁରା ଶୁଖିଲା।
ପୁରା ଶୁଖିଲା। ଅଙ୍ଗନବାଡ଼ି ପୁରା ମଣ୍ଡ ଏଡ଼ିକି ଖଜିରଟା କିନ୍ତୁ ଏତେ ବଡ଼ଟେ ହେଇଯାଇଛି। ଦେଖ, ସିଏ ସେଠି କ'ଣ କଲା।
ଓ ମାଇ ଗଡ୍, କଣ କରୁଛୁ?
ଅଇନା ବସିକି ଖାଉଛୁ।
ଅଇନା ଦେଖିକି ଖାଉଛି ଖଜୁରୀ କୋଳି।
କଣ ଲଗେଇବୁ କିଲୋ? ଇଲୋ ବାପ!
ଦେଖା, ସେପଟେ ଦେଖା। ହଁ, ଗାଲର ମାରିଦେ, ଗାଲର ମାରିଦେ।
ଇଲୋ ମାଲା।
ଇଲୋ, ମୋ ମୁହଁରେ କଣ ମାରୁଛୁ? ଆଉ ମାରନା, ପୁଣି କାଲି ଆସିକି ମାରିବା।
ଆଉ ତା ହାତ ଦେଇଦିଅ ଟିକେ ଟିକେ ମେଞ୍ଚେ ବାଜିବ।
ସେ ତାର ପୁଣି ନେଇକି ମାରିଲାଣି।
ସେଇ ତମ ଦାଢରେ ଲଗେଇ ଦେଇଛି, ତମ ଗାଲରେ ନାଗିଛି।
ଏଇ ନେଇ ମାରି ହଉଛି। ବନ୍ଦ କର।
ଏମିତି ବୁଲୁନି, ଏମିତି ହେଇ ହେଇ। ମୋ ହାତ ଦେ, ମୋ ହାତ ଦେ। ଏମିତି ବୁଲେଇବି, ଆସୁନୁ।
ନାଚୁଛି, ନାଚୁଛି, ନାଚୁଛି।
ଜାଣିପାରୁନି ଷ୍ଟାଇଲ।
ସେ ଏମିତି ନାଚି ଦେ। ଦେଖ କି ଡ୍ୟାନ୍ସ କରୁଛି ସିଏ।
ଶୁଣୁ।
ସେ ପାଗଳା ହେଇଗଲାଣି ଆଜି।
ଚାଲ, ଆମେ ପଳେଇବା ବୁଲିବାକୁ।
ସେ ଖଟଟାକୁ ଭାଙ୍ଗିଦେ। ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେଇଗଲାଣି। ପ୍ରଥମ ଓଭରରେ ଷ୍ଟାର୍କ ୱିକେଟ୍ ନେଇଯାଇଛି ପୁରା ଘୋଘା। ଫାଷ୍ଟ ଗୋଟେ ରନ୍ ଆଉଟ୍ ମିସ୍ କଲେ। ମିସ୍ କଲା ପରେ ବର୍ତ୍ତମାନ ପ୍ରଥମ ଓଭରରେ ପ୍ରଥମ ପୁଣି ତା ରନ୍ ଆଉଟ୍ ଯେଉଁଟା ହେଇଥାନ୍ତା ହେଇପାରିଲାନି। ତାପରେ ପୁରା ବୋଲ୍ଡ କରିଦେଲା ଆଉ ପୁରା ଧୂଆଁ। ଆଜି କେକେଆର୍ ପୁରା ଧୂଆଁ ଖେଳେଇବ, ଧୂଆଁ। ତମକୁ ଦେଖଉଛି, ଦେଖ, ଷ୍ଟାର ଖାଲି କି ରହୁଛି। ଟୋକା ଆମର ପୁରା ଫର୍ମକୁ ଆଇଲା, ପଳେଇ ଆଇଲା ଘରକୁ। ଚାଲ ଚାଲ, ଘରକୁ ଚାଲ। 2 ରନ୍ରେ ଗୋଟେ ୱିକେଟ୍, ପଳା ଘରକୁ ବାବନ। ପୁଣି ହେଡ୍ ପଳେଇଲା, ପୁଣି ଆଉ ଗୋଟେ ୱିକେଟ୍ ଖସିଗଲା। ବର୍ତ୍ତମାନ ଅଭିଷେକ ଶର୍ମା ଯାଇଥିଲା, ତାପରେ ଏବେ ବୈଭବ ଅରୋରା ନେଇଗଲା ହେଡ୍କୁ। ଆଉ ଏଜ୍ ଲାଗିକି କିପର ହାତକୁ ଆଉ ପୁରା ରୋଳା। ଆଜି କେକେଆର୍ ପୁରା ଘାଣ୍ଟିବ, ଖାଲି ଘାଣ୍ଟିବ। ବର୍ତ୍ତମାନ ମାରିଦେଲା ଗୋଟେ ଚାରି, ତ୍ରିପାଠୀ ଗୋଟେ ଚାରି ବର୍ତ୍ତମାନ ମାରିଦେଲା ଷ୍ଟାରକୁ। ଏବେ 10 ରନ୍ରେ 2ଟା ୱିକେଟ୍ ପଳେଇଲେଣି। ଆଉ ଏବେ ପଳେଇଲା ଆଉ ଗୋଟେ ୱିକେଟ୍। ଆଉ ଆଜି ଖାଲି ଜିତିଗଲେ, ଜିତିଗଲେ ରୋଳା ପକେଇଦେବୁ ଆମେ। 10 ରନ୍ରେ 2ଟା ୱିକେଟ୍, 2 ଓଭର ଗୋଟେ ବଲ୍। ତାପରେ ବର୍ତ୍ତମାନ ଆମ ରୁଟି କାର୍ଯ୍ୟକ୍ରମ ଚାଲିଛି। ଆଉ ରୁଟି ଚାଲିଛି, ଆଉ କ'ଣ ତଡ଼କା ଫଡ଼କା ହବ ବୋଧେ। କ'ଣ ହବ କୁହ? ରୁଟି ଆଉ କ'ଣ?
ତଡ଼କା ନା, ସରି, ଯୋଉ କଣ ତ, କ'ଣ ହବ କି ଜାଣି ଆଜି ମୁଁ ଜାଣିନି।
ରୁଟି କ୍ଷୀର ଫିର ହେଇଛି। ମୋର ବାସି ତଡ଼କା ଅଛି। ବାସି ତଡ଼କା ଆକ୍ଚୁଆଲି ବଢ଼ିଆ ଲାଗେ। ତା ଦେହରେ ଟିକେ ବାସି ତଡ଼କା ଅଛି, ଆଉ ବାସି ତଡ଼କାଟା ହିଁ ଭଲ ଲାଗେ ଖାଇବାକୁ। ବାସି ତଡ଼କା ଅଛି, ତା ଦେହରେ ଟିକେ ଅଣ୍ଡା ଭୁସ୍ କରିକି
ଏଇଟା ଆସ, ଦେଖେଇଦେବ।
ଅଣ୍ଡା ତଡ଼କା କରିବା ଆଉ କରିକି ଖାଇବା। ଆଉ ଚାଲ, ଆମର ଆଜି ଗୋଟେ ମଞ୍ଜା ରେଡ଼ି ହେଇଛି। ଦେଖନ୍ତୁ, ପତ୍ର ପୋଡ଼ା ମଞ୍ଜା ରେଡ଼ି ହେଇଛି। ଏଇଟା କାଲି ଖରା ବେଳକୁ, ମଞ୍ଜାଟା ବାସି ଖାଇଲେ ଭଲ ଲାଗେ ବୋଲି ଆଗୁଆ ତିଆରି କରାହେଇଗଲା। କାଲି ଖରା ବେଳକୁ ଏଇଟା ରୋଳା ପକା ହେବ। ଆଉ ମଞ୍ଜାଟା କାଲି ଖୋଲିଲା ବେଳେ ପୁରା ଦେଖେଇବି ଆପଣଙ୍କୁ। ପୁଣି ଗୋଟେ ଗଲା, ପୁଣି ଗୋଟେ, ପୁଣି ଗୋଟେ ଗଲା। ଦେଖ, ହେଇଗଲା।
ବାବା, କେମିତି ଯିବ? ଏଇ ଦେଖୁନ।
ତ୍ରିପାଠୀ ଗଲା।
ଏଇ ଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ, ମାଇଲା ଲୋ, ମାଇଲା ଲୋ। ଏଇ ଦେଖ, ଆଜି କେମିତି ହାରିବ।
ଆଜି ଆମ ଟିମ୍ ଜିତିବ ଲୋ।
ହାରିଗଲା, ହାରିଗଲା। ତିନି।
ପୁଣି ଗୋଟେ ପଳେଇଲା। ହର୍ଷିତ ରାଣା ପୁଣି ଗୋଟେ ନେଇଗଲା। 47ରେ 4ଟା ୱିକେଟ୍ ପଳେଇଲେ।
ଆଉ ତ ପୁରା
ଆଉ
ହାରିଦେବ।
ମୁଡରେ, ଜୋରଦାର ମୁଡ। ବର୍ତ୍ତମାନ ଆମର ଅଣ୍ଡା ତଡ଼କା ଫ୍ରାଏ ହବ। ତାପରେ ପୁଣି ଗୋଟେ ୱିକେଟ୍ ପଳେଇଲା, ପୁଣି ଗୋଟେ ୱିକେଟ୍ ପଳେଇଲା। ବର୍ତ୍ତମାନ 64ରେ 5ଟା ୱିକେଟ୍ ପଳେଇଲାଣି। ମୋ ଟିମ୍ ଜିତିବ, ପୁରା ଭୟଙ୍କର ଖେଳ କରିବ ଆଜି, ଭୟଙ୍କର ତଡ଼କା ସାଙ୍ଗକୁ କେକେଆର ଜିତିବ ଖେଳ ସାଙ୍ଗକୁ। ଏବେ ବର୍ତ୍ତମାନ ବାହାରେ ପୁରା ଭୟଙ୍କର ବର୍ଷା ହେଲାଣି। ଦେଖ, ପୁରା ପାଗ କୋଉ ଭଳିଆ ବର୍ଷା ହେଉଛି, ଗଛପତ୍ର ସବୁ ହଲିଲାଣି ପୁରା। ବର୍ଷା ପୁରା ଭୟଙ୍କର ବର୍ଷା, ବର୍ଷାକୁ ପୁରା ଭୟଙ୍କର ପବନ ହେଲାଣି ରାତିରେ। ବର୍ତ୍ତମାନ ଏଇ ଅଣ୍ଡା ପଡ଼ିବ ଏବେ। ଅଣ୍ଡା ପଡ଼ିଗଲା ଲୋ। ଅଣ୍ଡା ଅଣ୍ଡା ଖାଇବ ନଣ୍ଡା ହେଇ। ସଣ୍ଡେ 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 हो कि मंडे, रोज खाओ अंडे।
ତମର କରିଦେବି।
रोज खाओ, रोज खाओ। ଆଜି ମୋ ଟିମ୍ ରୋଳା କରିଦବ, ଆଜି ମୋ ଟିମ୍ ଜିତିବ ଲୋ। ଏମିତି କ'ଣ କରୁଛୁ?
ଭାଙ୍ଗିଦେବି ନା?
ହଁ, ଭୋଜିଆ ହବ ବା, ତୁ ଜାଣିପାରୁନୁ କି? ହୁଁ, ସେମିତି କର।
ହୁଁ, ହବ, ରୁହ ଟିକେ, ସେ ଟିକେ ଲାଗିଯାଉ ତା ଦେହରେ।
ଏମିତି କୁଟା ନହେଲେ ହବନି।
ସେ ଟିକେ ହେଇଗଲେ।
ତୁ ଛାଡ଼, ଛାଡ଼, ମତେ ଛାଡ଼।
କୁଟା ହବ। କଡ଼େଇ ଫୁଟିଯିବ। ହଁ।
ଏଣ୍ଡି ଫ୍ରା ଆଣେ, ଆଣେ, ସେଟା ଆଣେ।
କୋଉଟା?
ଆଣେ, ତଡ଼କାଟା ଆଣେ।
ମାମା।
ରୋଜ ଖାओ ଅଣ୍ଡେ ଅଣ୍ଡେ, ରୋଜ ଖାओ ଅଣ୍ଡେ ମଣ୍ଡେ। ପକା, ଅଣ୍ଡା ପକା ନା ଯୋଉ ତଡ଼କା।
ଏ ହଉ।
ପକେଇଲେ ବା ଏଟା ହେଇଯିବ ତା ଦେହରେ ପଇଲେ।
ନା, ମୁଡରୁ ହେଇନି, କଞ୍ଚା ଅଛି।
ହେଇଗଲାଣି। ଟିକେ ପାଣି ଦେଇଦବ କି?
ନା, ପାଣି
ଅଣ୍ଡା ତଡ଼କା ଫ୍ରାଏ ବର୍ତ୍ତମାନ ଆମେ ଖାଇକି ରୋଳା କରିଦେବା ଆଜି। ଆଜି ଆମ ଟିମ୍ ଜିତିବ, ଗୋଟେ ଫ୍ରାଏ କରିକି ଖାଇଦେବା ଆଜି ଗୋଟେ ଖୁସିରେ। ଆଉ ଆଜି ରବିବାରେ ଖାଆନ୍ତିନି ଆମ ଘରେ, କିନ୍ତୁ ମୁଁ ରୋଳା କରିଦେଲି ଆଜି। ଆଉ ଖାଇଦେଇ କଥା ହେବା ଆଉ ହେଇଯାଉ ଆମର ଏବେ ଖେଳ ଦେଖା। ଏ ପ୍ରଭୁ, ଆଜି କ'ଣ ହେଉଛି? ଏ ବର୍ଷା ପାଗକୁ ଅଣ୍ଡା ଆମଲେଟ୍ ସାଙ୍ଗରେ ରୁଟି। ହାରିବ ଆଜି ହାଇଦ୍ରାବାଦ। ପୁଣି ଗୋଟେ ୱିକେଟ୍ ଗଲା, 6ଟା ୱିକେଟ୍ ଗଲେଣି ଗଲେଣି। ବର୍ତ୍ତମାନ ପୁଣି ଚକ୍ରବର୍ତ୍ତୀ ଗୋଟେ ଘାଣ୍ଟି ଦେଲା, ହେଇଗଲା।
जो बात कर रहे थे उधर ही ये भी आनंद भाई कि स्लो डालते हैं बॉल, स्लो में ना ऐसे विकेट पे बाउंस होता है।
ଆଜି ପୁରା ରୋଳା। ଆଉ ଚିଲେଇ ଚିଲେଇ ପୁରା ଭୋକ କଲାଣି। ବର୍ତ୍ତମାନ ଖେଳ ଚାଲିଛି, ଅଧା ଅଧି ହେଇଗଲାଣି ଖେଳ। ଆମେ ଖାଇଦେବା ଚାଲ, ରୁଟି ତଡ଼କା ଖାଇଦେବା ଆଗେ, ତାପରେ କଥାବାର୍ତ୍ତା ହେବା।
अगले साल मेगा ऑक्शन है। आज समर परफॉर्मेंस करेंगे तो पता चलेगा कि इनको रिटेन करेंगे कि नहीं करेंगे। बड़ा मौका है उनके लिए। काफी टाइम से
ପୁରା ଗରମ।
एसआरएच उनके लिए आज करना होगा, पार्टी में खुश हो गए इस तरह से वो सेट किया।
ବଢ଼ିଆ ହେଇଛି। ଖାଇଦେବା, ତାପରେ କଥା ହେବା ଆଉ।
जैसे विकेट चटका रहे, ऐसा लग रहा है कलकत्ता में पार्टी रखी पठान साहब ने। आज रात ही की फ्लाइट लेने वाले।
ତମେ କ'ଣ ଖାଇବ?
ମୋର ଆଜି ଉପାସ।
ତମର ଆଜି କ'ଣ ପୁନେଇ?
ମୁଁ ପଥ ଦୁଇଟା ଯାକ କଥା ନା ନାହିଁ, କିଛି ଲଙ୍କାଗୁଣ୍ଡ, ଯୋଉ ଜିରା ଗୁଣ୍ଡ।
ମତେ ଆଜି ଏ କଲିକତା ବାଲା ଶାନ୍ତିରେ ଖୋଇ ବି ଦେବେନି। ପୁଣି ଗୋଟେ ୱିକେଟ୍ ଗଲାଣି, ପୁଣି ଗୋଟେ ୱିକେଟ୍।
यहाँ पर वो फुर्ती
ଆରେ ରୋଳା କରିଦେବେ, ମୁଁ ଖାଇବା ଆଉ ଖୋଇଦେବେନି, ଖୋଇ ନ ଦିଅନ୍ତୁ। ମୋ ଟିମ୍ ଆଜି ଜିତିବ, ଆଜି ଜିତିବ ଲୋ। ମୋ ଖାଇବା ସଇଲା, ହାଇଦ୍ରାବାଦର ଖେଳ ବି ସଇଲା। କାଲସନ ପଳେଇଲା, ତାକୁ ଉଡ଼େଇ ଦେଲେ, ତା ଖାଡ଼ି ଉଡ଼େଇ ଦେଲା। ନୀତିଶ ରାଣା ଉଡ଼େଇ ଦେଲା ତା ଖାଡ଼ି, ପୁରା ଧୂଆଁ ହେଇଗଲା ଆଜି। ତା ମୁଡ଼ି ଉଡ଼େଇ ଦେଲା। ଆଜି କଲିକତା ଫାଇନାଲ୍ ନେବାଟା କେହି ଧୂଆଁ କରିଦେବୁ ଆଜି, ଧୂଆଁ।
सूर्यांश सोते हुए बचा सकते थे, लेकिन भूल गए। हर्षित राणा स्लोअर वन जोर से मारने।
ଜମା 113 ରନ୍ କଲେ, 113 ରନ୍ ନା ଅଲ୍ ଆଉଟ୍, ଅଲ୍ ଆଉଟ୍ 113 ରନ୍।
लेकिन फाइनल का लोएस्ट
113 ରନ୍ ପୁରା ଅଲ୍ ଆଉଟ୍।
आखिरी विकेट, इससे पहले रन छोड़ा था।
ପୁରା ରୋଳା। ଆଜି କଲିକତା ପୁରା ଜିତିବ, କଇ କଇ ଜିତିବ, କଇ କଇ। ଯେଉଁମାନେ ଟିଭିରେ ବସିକି ଦେଖୁଥିବେ ଖେଳ, ତାଙ୍କ ପଛରେ ଆଜି ନିଆଁ ଲାଗିଯାଇଛି, ନିଆଁ।
ବର୍ତ୍ତମାନ ଆମେ ପୁରା ରେଡି। ଆମ ଟିମ୍ ଆଜି ଜିତିବ ତିନିଟା ଟ୍ରଫି। ବର୍ତ୍ତମାନ ଆଉ 63 ବଲ୍ରେ 6 ରନ୍ ଅଛି। 63 ବଲ୍ରେ 6 ରନ୍। ଦେଖିବା କ'ଣ ହେଉଛି।
क्या ये विनिंग मोमेंट होगा? शॉट तो लगाया है, पर वन बाउंस सीधा फील्डर के हाथ में। अब सिर्फ
49 ହେଇଗଲା ତାର। ଆଜି ଭେଙ୍କି ଆଜି 50 ମାଇଲା, 50 ରନ୍ କଲା ଭେଙ୍କି, ଅର୍ଦ୍ଧ ଶତକ କରିଦେଲା ଆମ।
देखा था, कप्तान ने अपनाया था, खिलाड़ियों ने चाहा था और फैंस ने मांगा था। आज सबकी मन्नत हुई है।
ପୁରା ଘାଣ୍ଟି ଦେଲା ଲୋ, ଘାଣ୍ଟି ଦେଲା, ଘାଣ୍ଟି ଦେଲା।
ଦେଖ।
का चैंपियन है केकेआर। केकेआर था तैयार, केकेआर है तैयार और इस समय ट्रॉफी।
ଫାଇନାଲି କେକେଆର୍ ନେଇଗଲା। ଡାଲେମା କରିଦମୁ ଆଜି କିରିମା। ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଜି ବର୍ତ୍ତମାନ କିଛି କଥା କଥା ହେଇକି ତାର ବ୍ଲଗ୍ଟି ଏଣ୍ଡ କରିବା। ତମେ କାହା ସାଙ୍ଗରେ କଥା ହେଉଛ? ଘର ତାଙ୍କ ମମି ସାଙ୍ଗରେ କଥା ହେଉଛନ୍ତି। ଆଉ ଆଜି ତ କେକେଆର୍ ଜିତିଗଲା, ଫାଇନାଲି କେକେଆର୍ ଜିତିଗଲା। ଆଜି ବହୁତ ଲୋକଙ୍କ ରାଗ, ବେଶ କରିକି ଚେନ୍ନାଇ ଆଉ ମୁମ୍ବାଇ ପିଲା ହାରିଛନ୍ତି ରାଗରେ। ଠାକୁରଙ୍କୁ ଆଜି ଟିଭି ଦେଖିକି ଡାକିଲୁ, ଡାକୁଥିବେ ଟିଭି ଦେଖିଲା ବେଳେ କେକେଆର୍ ଆଜି ହାରିଯାଉ, ତାଙ୍କର ଆଜି ପଛ ବେଶୀ ଜଳୁଥିବ। ଆଉ ଦୟାକରି ଯେଉଁମାନେ କେକେଆର୍ ଫ୍ୟାନ୍ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯିଏ ବି କେକେଆର୍ ଫ୍ୟାନ୍ ଅଛନ୍ତି, କମେଣ୍ଟରେ ନିହାତି ଭାବରେ କେକେଆର୍ କମେଣ୍ଟ କରନ୍ତୁ। ଆଜି କେକେଆର୍ ଫାଇନାଲ୍ ନେଇଗଲା, ତିନିଟା ନେଇଗଲା ଆଇପିଏଲ୍ର। ପୁରା ରୋଳା ପକେଇ ଦେଇଛୁ ଆଜି ଆମେ, ରୋଳା ପକେଇଦେଲୁ ଆଜି। କେକେଆର୍ ଟିମ୍ ଜିତିଗଲା, ଫାଇନାଲି ଫାଇନାଲ୍ ଜିତିଗଲା। ଆଜିର ବ୍ଲଗ୍ଟି ନିହାତି ଭାବରେ ଆପଣଙ୍କୁ ଆଶା ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲିବେନି, ନିହାତି କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।
Yeah.